ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ହସ୍ତତନ୍ତ ମେଳା 2022। ଏହି ମେଳାରେ ମୋଟ 32ଟି ଷ୍ଟଲ୍ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ସୋନପୁର, ବରଗଡ଼, ବଲାଙ୍ଗୀର, କଟକ, ମୟୂରଭଞ୍ଜ, ନୟାଗଡ଼ ଓ ଅନୁଗୁଳରୁ ବୁଣାକାରମାନେ ଆସିଛନ୍ତି। ଏହି ହସ୍ତତନ୍ତ ମେଳା ଚଳିତ ମାସ 26 ତାରିଖରୁ ଆରମ୍ଭ ହୋଇ ଆସନ୍ତା ଡିସେମ୍ବର 14 ତାରିଖ ଯାଏଁ ଚାଲିବ। ସମ୍ବଲପୁର ବସ୍ତ୍ରାଳୟ ତରଫରୁ ଏହି ମେଳା ଆୟୋଜନ କରାଯାଇଥିବା ବେଳେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ଏହାର ଆୟୋଜକ ଅଛନ୍ତି। ଏଠାରେ ଗ୍ରାହକ ଖାଣ୍ଟି ହସ୍ତତନ୍ତ ଜିନିଷ ପାଇପାରିବେ ବୋଲି ସମ୍ବଲପୁର ବସ୍ତ୍ରାଳୟର ଷ୍ଟଲ୍ ଇନଚାର୍ଜ ବିଶ୍ୱଜିତ କହିଛନ୍ତି। ଏହି ମେଳାକୁ ଦେଖିବାକୁ ବେଶ୍ ଭିଡ଼ ଜମୁଛି।
ଏଠାରେ ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ଗୋଟେ ହେଉଛି, ଯେଉଁଟାକି ବିଗତ ଦୁଇ ତିନି ଥର ଏଠାରେ ହେଲାଣି ବର୍ଷକୁ, ଯେଉଁଟାକି ସେଲ୍ ପ୍ରମୋସନ୍ ପାଇଁ ୱିଭର୍ସମାନଙ୍କର 10% ଅଧିକା ଦିଆଯାଉଛି ଏଠାରେ। ଆଉ ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରୁ ଏଠାକୁ ଆସିଛନ୍ତି, ଯଥା ସୋନପୁର, ବରଗଡ଼, ଆମେ ନିଜ ବରଗଡ଼ରୁ ଆସିଛୁ, ବଲାଙ୍ଗୀରରୁ ଆସିଛନ୍ତି, କଟକ, ଆଉ ଆପଣଙ୍କର ମୟୂରଭଞ୍ଜ, ନୟାଗଡ଼, ଅନୁଗୁଳ, ସମସ୍ତ ଜିଲ୍ଲାରୁ ପ୍ରାୟ ଏଠି 31ଟା ଷ୍ଟଲ୍ ଖୋଲା ହେଇଛି। ଆମକୁ ମିଶାଇ 32ଟା ଷ୍ଟଲ୍ ଖୋଲା ହେଇଛି ଏଠାରେ। ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମଟା, ମାନେ ବିକ୍ରି ବଟାଟା ରହିବ ଆପଣଙ୍କର 26 ଥର ଆରମ୍ଭ ହେଇଛି, ଆସନ୍ତା 14/12, ଡିସେମ୍ବର 14 ପର୍ଯ୍ୟନ୍ତ ଏଇଟା ରହିବ।
ହସ୍ତତନ୍ତ୍ର ଦେଖିବାକୁ ଭଲ ଲାଗିଲା। ଏଇ ବସ୍ତ୍ର ହ୍ୟାଣ୍ଡଲୁମ୍ ଜିନିଷ ତ ଆସିଛୁ, ସମ୍ବଲପୁର ବେଡ଼ସିଟ୍ ଦେଖିବା ପାଇଁ ଆସିଛୁ।
ଯୋଜନା କରୁଛନ୍ତି କିଣିବା ପାଇଁ?
ଆମେ ବେଡ଼ସିଟ୍ ମେଟେରିଆଲ ଆଉ କପଡ଼ା ମେଟେରିଆଲ ସବୁ ନେବା ପାଇଁ ଆସିଛୁ।
ମେଟେରିଆଲ ଉପରେ କ'ଣ କହିବେ, କେମିତି ସବୁ?
ହଁ, ଭଲ ଅଛି।
ଆଉ ଏଠିକାର ତ ବହୁତ ବଢ଼ିଆ ଚାଲିଛି, ଭଲ ଚାଲିଛି। ଲୋକମାନେ ବି ବହୁତ ଭଲ ଆଉ ଭଲ ଆସୁଛନ୍ତି, କିଣିବାକୁ ନେଉଛନ୍ତି ସବୁ। ଭଲ ଭଲ ନୂଆ ନୂଆ ଡିଜାଇନ୍ ସବୁ ଖୋଜୁଛନ୍ତି। ଆଉ ଆମେ ବି ନୂଆ ନୂଆ ଡିଜାଇନ୍ ସବୁ ନେଇକି ଆସିଛୁ, ଗ୍ରାହକ ଯେମିତି ପସନ୍ଦ।
ମଲ୍ ତ ଏତେ ଅଛି ଭୁବନେଶ୍ୱରରେ।
ଆଜ୍ଞା।
ନ ଯାଇକି ଆପଣ ଏଠି ଆସିଲେ କ'ଣ ଅଧିକା ପାଇବେ?
ଏଠି ଆଜ୍ଞା ଆମର ହାତ ବୁଣା ଅରିଜିନାଲ୍ ଜିନିଷ ପାଇବେ, ତାପରେ ଭଲ ରେଟ୍ରେ ପାଇବେ। ଡିସକାଉଣ୍ଟରେ ଚାଲିଛି ଆମର ଏବେ, ସବୁ ଡିସକାଉଣ୍ଟରେ ପାଇବେ, ଭଲ ଜିନିଷ, ନୂଆ ପୁରା ଫ୍ରେଶ୍ ଜିନିଷ ପାଇବେ। ମଲ୍ରେ ସେ ଜିନିଷ ପାଇବେନି। ଆମ ପାଖରେ ଯେଉଁ ଜିନିଷ ପାଇବେ, ମଲ୍ରେ ସେ ଜିନିଷ ପାଇବେନି। ଆଜି ଆମର ତିଆରି ହେଲା, ସାଙ୍ଗେ ସାଙ୍ଗେ ଆମେ କାଲି ପହଞ୍ଚିବ ଏଠିକି, ସାଙ୍ଗେ ସାଙ୍ଗେ ବିକିଲୁ। ଆଉ ମଲ୍ରେ ଯେଉଁଟା ସେ ମାସ ମାସ ଧରିକି ପଡ଼ିଥିବ ସେଠି।